ଦର୍ଶକ ବନ୍ଧୁ, ମୁଁ ଯେଉଁଠି ଠିଆ ହେଇଛି, ହୁଏତ ଆପଣଙ୍କୁ ଏହା ସବୁ ବ୍ୟାକଗ୍ରାଉଣ୍ଡ ଯେତେବେଳେ ଦେଖୁଥିବେ ଆପଣଙ୍କୁ ଲାଗୁଥିବ ଇଏ କୌଣସି ମଲ୍ଟିପ୍ଲେକ୍ସ, କିନ୍ତୁ ନା, ଇଏ ହେଉଛି ବିଜେଡ଼ିର ନୂଆ କାର୍ଯ୍ୟାଳୟ ଶଙ୍ଖ ଭବନ। ଶଙ୍ଖ ଭବନ ଭିତରେ ରହିଛି ଏମିତି ଏକ ବିଳାସପୂର୍ଣ୍ଣ ଅଡିଟୋରିୟମ, ଯେଉଁଠି ଗୋଟେ ବଡ଼ ପ୍ରୋଜେକ୍ଟର ଲାଗିଛି ଏବଂ ଯେଉଁ ପୁଷବ୍ୟାକ୍ ସିଟ୍ ଗୁଡ଼ିକ ମଧ୍ୟ ଆପଣ ଦେଖୁଛନ୍ତି, ସବୁ କିଛି ଲକ୍ଜରିୟସ୍। ଆଉ ଏ ଲକ୍ଜରୀ ଭିତରେ ବସିକି ମିଟିଂ କରାଯିବ। ହୁଏତ ମୁଖ୍ୟମନ୍ତ୍ରୀ ମିଟିଂ ନେଇପାରନ୍ତି କିମ୍ବା ଆଉ ବି କିଏ ନେଇପାରନ୍ତି, କିନ୍ତୁ ଏ ମିଟିଂର ଉଦ୍ଦେଶ୍ୟ କୁଆଡ଼େ ରହିବ? ଇଏ ଲୋକଙ୍କ ପାଇଁ କାମ କରାଯିବ, ରାଜ୍ୟବାସୀଙ୍କ ପାଇଁ କାମ କରାଯିବ, ବଡ଼ ବଡ଼ ପ୍ରୋଜେକ୍ଟ କରାଯିବ, ଦଳର ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଯିବ, ଏସବୁ କିଛି ଏଇଠି ହେବ ଆଉ କେବଳ ଲୋକଙ୍କ ପାଇଁ କୁଆଡ଼େ କାମ କରାଯିବ। ଆଉ ଯେଉଁଥିପାଇଁ ଏ ଭବ୍ୟ ଯେଉଁ ଦେଖୁଛନ୍ତି ପୁରା ଅଡିଟୋରିୟମ, ଉପର ଫ୍ଲୋର ରହିଛି, ତଳ ଫ୍ଲୋର ମଧ୍ୟ ରହିଛି ଆଉ ବିରାଟ ପ୍ରୋଜେକ୍ଟର, ସତେ ଯେମିତି ଲାଗିବ କି। ଆଉ ଆପଣ ଜାଣିଛନ୍ତି, ବିଗତ ଦିନ ଗୁଡ଼ିକରେ ମଧ୍ୟ ବିଭିନ୍ନ ଚଳଚ୍ଚିତ୍ର ହେଉ, ବିଭିନ୍ନ ପ୍ରୋଜେକ୍ଟ ହେଉ, ମୁଖ୍ୟମନ୍ତ୍ରୀ ମଧ୍ୟ ଯାଉଥିଲେ ସ୍କ୍ରିନ୍ ଦେଖିବା ଲାଗି। ସେ କିନ୍ତୁ ଯଦି ଆମେ ଦେଖିପାରିବା ତାହେଲେ ସେ ଲୋକସଭା ଭବନରେ ଦେଖାଯାଉଥିଲା, ଲୋକସେବା ଭବନରେ। ଏବେ କିନ୍ତୁ ସବୁକିଛି ବିଜେଡ଼ି କାର୍ଯ୍ୟାଳୟରେ ମଧ୍ୟ ଆଭେଲେବୁଲ୍ ରହିଛି। ଏ ପୁରା ଚିତ୍ର ଯଦି ଆପଣ ଦେଖୁଥିବେ, ଇଏ ଯେମିତି ଲାଗିବ ଗୋଟେ ବଡ଼ ମଲ୍ଟିପ୍ଲେକ୍ସର ହିଁ ଆପଣଙ୍କୁ ଗୋଟେ ଭ୍ରମ ସୃଷ୍ଟି ହେବ। ସବୁଠି ସେଭଳି ଭାବରେ ସାଉଣ୍ଡ ସିଷ୍ଟମ୍ ରହିଛି, CCTV camera ରହିଛି। ପୁରା ପ୍ରାଙ୍ଗଣକୁ ଆପଣ ଦେଖିବେ ଯଦି ସେମିତି ଗୋଟେ ଲକ୍ଜରିୟସ୍ ଆପଣ ବୋଲି ଦେଖାଯିବ। ଆଉ ଇଏ ସବୁ ଲକ୍ଜରୀ ହେଇଛି କେବଳ ଲୋକଙ୍କ ସେବା କରିବା ପାଇଁ, କାରଣ ବିଜେଡ଼ିର ଶଙ୍ଖ ଭବନ ଏଭଳି ଏକ ନୂତନ ଜ୍ଞାନକୌଶଳରେ ମଧ୍ୟ ତିଆରି ହେଇଛି ଏବଂ ଯେମିତି ଭାବରେ ଚାରିତାଲା ବିଶିଷ୍ଟ ଏଇ ଯେଉଁ ବିଲ୍ଡିଂଟେ ରହିଛି, ଏଥିରେ ଅନେକ ଘର ମଧ୍ୟ ରହିଛି, ଛୋଟ ଛୋଟ କ୍ୟାବିନ୍ ହିସାବରେ ରହିଛି, ବଡ଼ ରହିଛି। କେମିତି ଭାବରେ ଏଥିରେ ଗୋଟେ କ୍ୟାଫେଟେରିଆ ରହିଛି, ତା ସହିତ ମଧ୍ୟ ଯଦି ଦେଖାଯିବା ତାହେଲେ ଲୋକଙ୍କ ପାଇଁ ମଧ୍ୟ କେମିତି ଭାବରେ ବସିବା ଲାଗି ଗୋଟେ ବଡ଼ ସେମିତି ଭାବରେ ହଲ୍ ମଧ୍ୟ କରାଯାଇଛି। ପୁରା ଆପଣ ଯଦି ପାର୍ଟି କାର୍ଯ୍ୟାଳୟକୁ ଦେଖିବେ, ଆପଣଙ୍କୁ ଗୋଟେ ମଲ୍ ସଦୃଶ ଦେଖାଯିବ, ମଲ୍ଟିପ୍ଲେକ୍ସ ଭଳିଆ ଦେଖାଯିବ। ଏବଂ ଇଏ ପୁରା ଭବନ କରାହେଇଛି, ଯାହା ଆଜି ମୁଖ୍ୟମନ୍ତ୍ରୀ କହିଲେ ଲୋକଙ୍କ ସେବାରେ ଲାଗିବ, ଲୋକଙ୍କ ପାଇଁ ଲାଗିବ, ଓଡ଼ିଶାବାସୀଙ୍କର କେମିତି ଭାବରେ ଅଧିକ ଅଧିକ ଉନ୍ନତି ହେଇପାରିବ ସେଥିପାଇଁ ହିଁ କରାଯାଉଛି ଏ ଶଙ୍ଖ ଭବନ। ଆଉ ଏ ଶଙ୍ଖ ଭବନକୁ ଏଭଳି ଭାବରେ ମଧ୍ୟ ଦିଆଯାଇଛି ରୂପରେଖ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।